16 ନଭେମ୍ବର 2016, ପାପୀଙ୍କ ଚିତ୍କାରରେ କମ୍ପିଲା ପିତାମହଲ ଡ୍ୟାମ୍। ସ୍ୱାମୀଙ୍କ ସାମ୍ନାରେ ସ୍ତ୍ରୀ ହେଲା ବିବସ୍ତ୍ରା, ପତିଙ୍କ ଆଗରେ ଲୁଟ୍ ହେଲା ପତ୍ନୀର ଇଜ୍ଜତ। ଆଉ ଏ ଭୟାନକ କାହାଣୀର ସାକ୍ଷୀ ସାଜିଥିଲା ନିର୍ଜନ ଜଙ୍ଗଲ। ରାଉରକେଲା ପୋଲିସ କବ୍ଜାରେ ଥିବା ଏ ପାଞ୍ଚ ଶୈତାନକୁ ଦେଖନ୍ତୁ, ସୁରେଶ, କାଳିଆ, ବିରଞ୍ଚି, ସନ୍ତୋଷ ଓ ପ୍ରକାଶ। ଆଉ ଶୁଣନ୍ତୁ କେତେ ସହଜ ଭାବେ ସେମାନେ କହିପାରୁଛନ୍ତି ନିଜ ଶୈତାନୀପଣର କଥାକୁ।
ସେଦିନ ଯାଇଥିଲେ, ଜଙ୍ଗଲରେ ଯାଇଥିଲେ।
ହଁ, କେତେ ଜଣ ଥିଲ ତମେ?
ସେମାନେ ଆମେ ଦୁଇ ଜଣ ଥିଲୁ।
ହଁ, ତାପରେ?
ଆମେ କାମ କରି ଯାଇଥିଲୁ, କାମରୁ ଆସୁ ଗାଧୋଇବା ଗଲୁ।
ହୁଁ।
ତ ଫେରୁଥିଲେ ବେଲେ ସେ ପୁଲିଆ ତଳେ ସେମାନେ ଆମେ ଦେଖିଲୁ।
ଆଚ୍ଛା।
ବେଲେ ଆମେ ଧରିଲୁ ତାଙ୍କୁ।
ହଁ।
ହେଲେ ସେ ଦୁଇ ଜଣ ଘିଚି କରି ସେମାନେ ନେଲେ। ମୁଇଁ ପଛଲା ଥିଲି, ଜଣେ ଆମେ ମୁଇଁ ପଛା ଯାଇଥିଲି।
ତମେ କଲ?
ଆମେ କରିନୁ ଦୁଇ ଜଣ।
ସେଗୁରା ଯାଇକି ଯାଇଥିଲେ ଡ୍ୟାମ୍ ଗୁଡ଼ାକୁ, ଆମେ ଯାଇଥିଲୁ ଗାଧୋଇବା ପାଇଁ। ଆମେ ଦେଖିଲୁ, ଉପରୁ ଦେଖିଲୁ, ଆମେ ଧରିକି ନେଲୁ। ତା ସ୍ୱାମୀକୁ ବାଟରେ ଛିଡ଼ା କରିଥିଲୁ।
ତା ସାମ୍ନାରେ?
ନା, ଦୂରରେ।
ପୋଲିସ ଆରେଷ୍ଟ କଲା, ଅଫସୋସ, ଜେଲକୁ ଯିବ, ଅଫସୋସ ଲାଗୁଛି?
ଆଉ ଭୁଲ କାମ ତ କରିଦେଉଛୁ, ଅଫସୋସ ଲାଗିବ ସିନା।
ସେଦିନ ବାଇକ୍ ଧରି ଡ୍ୟାମ୍ ବୁଲିବାକୁ ଯାଇଥିଲେ ବୀରମିତ୍ରପୁର ଅଞ୍ଚଳର ଏହି ଦମ୍ପତି। ହେଲେ ନିର୍ଜନ ଜଙ୍ଗଲରେ ବାଟବଣା ହୋଇଥିଲେ। ଆଉ ବାଟ ଦେଖାଇ ଦେବାକୁ ଏ ପାଞ୍ଚ ବ୍ୟକ୍ତିଙ୍କ ସହଯୋଗ ଲୋଡ଼ିଥିଲେ। ହେଲେ ରାସ୍ତା ଦେଖାଉ ଦେଖାଉ ପାପ ସବାର ହୋଇଥିଲା ଏ ଶୈତାନଙ୍କ ମୁଣ୍ଡରେ। ପ୍ରଥମେ ସ୍ୱାମୀଙ୍କୁ ନିର୍ଧୁମ ମାଡ଼ ମାରିବା ପରେ ସ୍ତ୍ରୀଙ୍କୁ କରିଥିଲେ ଗଣଦୁଷ୍କର୍ମ। ଏପରିକି ପାଖରେ ଥିବା ମୋବାଇଲ ଓ ଟଙ୍କାକୁ ବି ଛଡ଼ାଇ ନେଇଥିଲେ। ଏନେଇ ପରଦିନ ବ୍ରାହ୍ମଣୀ ତରଙ୍ଗ ଥାନାରେ ଏତଲା ଦେଇଥିଲେ ଏହି ଦମ୍ପତି।
ତାର ସ୍ୱାମୀର ପାଖରେ 50 ଟଙ୍କା ଥିଲା ଆଉ ତାର ବି ମୋବାଇଲ ଫୋନ୍ ଲୁଟ୍ କଲେ ଆଉ ସ୍ତ୍ରୀ ଲୋକ ସହିତ ଗଣଦୁଷ୍କର୍ମ କରିକି ତାଙ୍କୁ ଧମକ ଦେଇକରି ସେଇ ଜାଗାରୁ ବିଦା କରିଦେଇଥିଲେ। ସେ ସ୍ତ୍ରୀ ଲୋକ 17 ତାରିଖରେ ଆସି ଆମ ପାଖରେ ଗୋଟେ ଅଭିଯୋଗ କରିଥିଲେ। ସେ ଅଭିଯୋଗର ତଦନ୍ତ କରିକି ଆମେ ଏ ଘଟଣାରେ ସମ୍ପୃକ୍ତି ଥିବା ସମସ୍ତ 5 ଜଣ ଯାକ ମୁଦଲାମାନଙ୍କୁ କାଲି ଗିରଫ କରିଛୁ। ସେମାନଙ୍କର ଆନୁଷଙ୍ଗିକ କାମ ସରିଗଲା ପରେ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।